ଆକ୍ରମଣ ପରେ ପାକିସ୍ତାନକୁ ଆର୍ଥିକ ସହାୟତା ବନ୍ଦ କଲା ଆମେରିକା। ବାରମ୍ବାର କହିବା ସତ୍ତ୍ୱେ ପାକିସ୍ତାନ ଆତଙ୍କବାଦୀ ସଂଗଠନକୁ ପ୍ରୋତ୍ସାହନ ଦେବା ବନ୍ଦ କରୁନଥିବାରୁ ଆମେରିକା ଏଭଳି ପଦକ୍ଷେପ ନେଇଛି। ପୁଲୱାମାରେ ଭାରତୀୟ ଯବାନଙ୍କ ଉପରେ ଆକ୍ରମଣକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିନ୍ଦା କରିବା ସହ ପାକିସ୍ତାନ ବିରୋଧରେ ଆର୍ଥିକ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ଆମେରିକା ବର୍ଷକୁ 1.3 ବିଲିୟନ ଡଲାର ପାକିସ୍ତାନକୁ ଦେଇ ଆସୁଥିବା ବେଳେ ଏବେ ତାହାକୁ ବନ୍ଦ କରାଯାଇଛି ବୋଲି ଟ୍ରମ୍ପ କହିଛନ୍ତି।
It's a terrible thing going on right now between Pakistan and India is a very, very bad situation, and it's a very dangerous situation between the two countries. And we would like to see it stop. A lot of people were just killed. No, I stopped paying Pakistan the $1.3 billion that we were paying them. In the meantime, we may set up some meetings with Pakistan. Pakistan was taking very strong advantage of the United States under other presidents, and we were paying Pakistan $1.3 billion a year. I ended that payment to Pakistan because they weren't helping us in a way that they should have. And honestly, we've developed a much better relationship with Pakistan over the last short period of time than we had.
ଏସିଆର ସବୁଠୁ ବଡ଼ ମିଲିଟାରୀ ଏଭିଏସନ ଶୋ ଏରୋ ଇଣ୍ଡିଆରେ ଅଘଟଣ। ବେଙ୍ଗାଲୁରୁରେ ଚାଲିଥିବା ଏୟାର ଶୋର ପାର୍କିଂ ଜାଗାରେ ଘଟିଛି ବଡ଼ ଧରଣର ଅଗ୍ନିକାଣ୍ଡ। ଫଳରେ ପାଖାପାଖି 300ରୁ ଅଧିକ ଗାଡ଼ି ଜଳି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଶୁଖିଲା ଘାସ ଓ ପବନ ଯୋଗୁଁ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ତେବେ ସିଗାରେଟ ନିଆଁରୁ ଏପରି ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ଆଶଙ୍କା କରାଯାଉଛି। ପୂର୍ବରୁ ଏରୋ ଇଣ୍ଡିଆ ଶୋ ରିହର୍ସାଲ ବେଳେ ଭାରତୀୟ ବାୟୁସେନାର ଦୁଇଟି ବିମାନ ଧକ୍କା ହୋଇ ଖସି ପଡ଼ିଥିଲା। ଦେଶର ଶ୍ରେଷ୍ଠ ବ୍ୟାଡମିଣ୍ଟନ ଖେଳାଳି ତଥା ଅଲିମ୍ପିକରେ ରୌପ୍ୟ ପଦକ ହାସଲ କରିଥିବା ପିଭି ସିନ୍ଧୁ ଆଜି ବେଙ୍ଗାଲୁରୁରେ ଅନୁଷ୍ଠିତ ହେଉଥିବା ଏରୋ ଇଣ୍ଡିଆ ଏୟାର ଶୋରେ ଅଂଶଗ୍ରହଣ କରିଛନ୍ତି। ପିଭି ସିନ୍ଧୁ ନୀଳ ରଙ୍ଗର ପୋଷାକ ପିନ୍ଧି ବିମାନ ଉଡ଼ାଣରେ ସାମିଲ ହୋଇଥିଲେ। ବ୍ୟାଡମିଣ୍ଟନରେ ଦେଶ ପାଇଁ ସୁନା ଆଣିଥିବା ସିନ୍ଧୁ ମହିଳା ଦିବସ ଅବସରରେ ତେଜସର ସହଯୋଗୀ ପାଇଲଟ ଭାବେ ଅଂଶଗ୍ରହଣ କରିବେ ବୋଲି ପୂର୍ବରୁ ଘୋଷଣା ହୋଇଥିଲା। ଫାଇଟର ଜେଟ୍ ଚଳାଇବାରେ ପିଭି ସିନ୍ଧୁ ହେଉଛନ୍ତି ପ୍ରଥମ ଭାରତୀୟ ମହିଳା। ରାଜନୀତି କରିବା ପାଇଁ ମିଥ୍ୟା ଅପପ୍ରଚାର କରିବା ଓ ଅଶାଳୀନ ମନ୍ତବ୍ୟ ଦେବା ବିଜେପିର ଚିରାଚରିତ ଅଭ୍ୟାସରେ ପରିଣତ ହୋଇଛି ବୋଲି ବିଜେଡି କହିଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମ୍ବାଦିକ ସମ୍ମିଳନୀ ଡାକି ରାଜ୍ୟ ସରକାର ଉପକୂଳ ରାଜପଥଠାରୁ ଆରମ୍ଭ କରି ପାରାଦୀପ ପ୍ଲାଷ୍ଟିକ ପାର୍କ, ଅନୁଗୁଳ ଟେକ୍ସଟାଇଲ ପାର୍କ ଭଳି ବହୁ ଉନ୍ନୟନ ପ୍ରକଳ୍ପରେ ସହଯୋଗ କରୁନାହାନ୍ତି ବୋଲି ଅଭିଯୋଗ କରିବା ପରେ ବିଜେଡି ଏହା କହିଛି। ବିଜେଡି ମୁଖପାତ୍ର ଅମର ପଟ୍ଟନାୟକ କହିଛନ୍ତି, 2014ରେ ବିଜେପି ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ଦେବା, ବ୍ରାହ୍ମଣୀରେ ଦ୍ୱିତୀୟ ସେତୁ ନିର୍ମାଣ କରିବା ଭଳି ଅନେକ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ସେସବୁ ପ୍ରତିଶ୍ରୁତି କାହିଁକି କାର୍ଯ୍ୟକାରୀ କରୁନାହିଁ ବୋଲି ପାଲଟା ପ୍ରଶ୍ନ କରିଛି ବିଜେଡି।
2014 ମସିହାରେ ତାଙ୍କର ମ୍ୟାନିଫେଷ୍ଟୋ ଯଦି ଆପଣମାନେ ଦେଖିବେ, ସେଥିରେ ନମ୍ବର ୱାନ୍ ପ୍ରମିସ୍ ଥିଲା କି ଓଡ଼ିଶାକୁ ଆମେ ଆସିଲେ ସରକାରରେ ଆମେ ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦେବୁ। ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦେବା ତ ଦୂରର କଥା, ଆପଣମାନେ ଜାଣନ୍ତି କି କେତେ ଗୁଡ଼ିଏ ସେଣ୍ଟ୍ରାଲ ସ୍କିମ୍କୁ ବନ୍ଦ କରି ଓଡ଼ିଶାରେ ଯୋଉ ନକ୍ସଲାଇଟ୍ ପ୍ରୋବ୍ଲେମ ଆଗରୁ ଥିଲା, ସେଥିପାଇଁ ସବୁଠୁ ଆମକୁ ଗୋଟିଏ ଆଇଏପିର ମଧ୍ୟ ପଇସା ମିଳୁଥିଲା, ସେଟାକୁ କମ୍ପ୍ଲିଟଲି ବନ୍ଦ କରି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ବଦଳରେ ଆମକୁ ବରଂ ଆହୁରି କମ୍ ପଇସା ମିଳିଲା।
ମ୍ୟାଡାମ, ଟିକେ ରହିଯାଆନ୍ତୁ, ଆମେ ପୋଲିସ ଅଧିକାରୀ। ଗତକାଲି ଏହି ଅଞ୍ଚଳରେ ଶିଲା ନାମକ ଜଣେ ମହିଳାଙ୍କୁ ସୁନା ଅଳଙ୍କାର ପାଇଁ ହତ୍ୟା କରାଯାଇଛି। ଆମେ କାଲିଠୁ ହତ୍ୟାକାଣ୍ଡର ତଦନ୍ତ କରୁଛୁ। ଆପଣ ଆଉ ଅଳଙ୍କାର ପିନ୍ଧି ବାହାରକୁ ଆସିବେନି। ଏହି ଅଞ୍ଚଳରେ ବହୁତ ଚୋରି ହେଉଛି। ଆଉ ଏବେ ଯେଉଁ ଅଳଙ୍କାର ପିନ୍ଧିଛନ୍ତି, ସେସବୁ ଖୋଲି ଭ୍ୟାନିଟିରେ ରଖିଦିଅନ୍ତୁ। ନିଜକୁ ପୋଲିସ ପରିଚୟ ଦେଇଥିବା ଜଣେ ବ୍ୟକ୍ତିଙ୍କ ଏମିତି କଥାରେ ଭଳି ଯାଇଥିଲେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଜଗନ୍ନାଥପୁର ଡାକ୍ତରଖାନାର ମହିଳା ସ୍ୱାସ୍ଥ୍ୟକର୍ମୀ ସବିତାମଣି ଜେନା। ଆଉ ତାପରେ ପିନ୍ଧିଥିବା ସବୁ ଗହଣାକୁ ଏକାଠି କରି ଭ୍ୟାନିଟିରେ ରଖିବା ସମୟରେ ଭ୍ୟାନିଟି ନେଇ ଚମ୍ପଟ ମାରିଥିଲେ ସେ ବ୍ୟକ୍ତି। ସବିତା କିଛି ଭାବିବା ପୂର୍ବରୁ ଆଖି ପିଛୁଳାକେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଲୁଟେରା। ସୋରକୋଟ ଛକରୁ ନିଜ ଅଫିସକୁ ସବିତା ଯାଉଥିବା ବେଳେ କଳା ରଙ୍ଗ ବାଇକ୍ରେ ଦୁଇ ଜଣ ଅଚିହ୍ନା ଯୁବକ ତାଙ୍କୁ ଅଟକାଇ ଏମିତି ଲୁଟ୍ କରିଛନ୍ତି।
ମୁଁ ଭଦ୍ରକର ଟ୍ରେନିଂ ଥିଲା, ବାହାରିକି ଆସୁଥିଲି। କୋର୍ଟ ଛକର ଦୁଇ ଜଣ ବାଇକ୍ ରଖିକି ମୋତେ କହିଲେ, ଆପଣ ଏଠି ଶିଲା ମହାନ୍ତିକି ଜାଣିଛନ୍ତି? ମର୍ଡ଼ର ହେଇଛି କାଲି ରାତିର। ମୁଁ କହିଲି ନା। ନା, ସେଇ ଗହଣା ପାଇଁ ମର୍ଡ଼ର ହେଇଛି, ଆପଣ କାହିଁ ଗହଣା ପିନ୍ଧିଛନ୍ତି, ଖୋଲିକି ବ୍ୟାଗରେ ରଖନ୍ତୁ। ମୁଁ ନା, ମୋର କିଛି ହେବନି, ମୁଁ ଖଣ୍ଡେ ବାଟ ପଳେଇ ଆଇନି। ପୁଣି ପଛକୁ ଡାକିଲେ, ମୁଁ ପୋଲିସ ଅଫିସର, ଆପଣଙ୍କର ଖାତିର ପଡ଼ୁନି ନା? ପୁଣି ଚାଲି ଯାଉଛନ୍ତି। ଫେରେ ମୁଁ କହିଲି ମୋର ରହିଯାଇଛି, ମୁଁ ରଖିଦେମି, ମୁଁ କିଛି ଭାବିବାର ନାହିଁ, ମୁଁ ଟ୍ରେନିଂ ପାଇଁ ଏଣେ ବ୍ୟସ୍ତ, ପଳେଇ ଆସିନି। ପୁଣି ତିନି ଥରିକି ମୋତେ ଡାକିଲେ, କହିଲେ ଦେଖୁଛ ନା, ମୁଁ ମୋ କଥା କ'ଣ ଖାତିର ପଡ଼ୁନା, ବାହାର କରିକି ତୁମେ ବ୍ୟାଗରେ ରଖ। ମୁଁ କହିଲି ହଁ, ରଖିଦେଉଛି। ବାହାର କରିକି ବ୍ୟାଗ ରଖିବା ସମୟରେ ମୋ ହାତରୁ ଟାଣି ନେଲେ।
କେଉଁ ଜାଗାର ଘଟଣା ଘଟିଲା?
ସେଇଟା କୋଉଠୁ ଛକ ଆଗକୁ।
ନୃଶଂସ ହେଲା ସ୍ୱାମୀ। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ଅତି ନିର୍ମମ ଭାବେ ହତ୍ୟା କରିଛି ଶୈତାନ ସ୍ୱାମୀ। ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ପାଖ ଖମାର ଥାନା ଅନ୍ତର୍ଗତ ବରକୁଟିଆ ଗାଁରେ। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ପରକ୍ରିୟା ପ୍ରୀତି ସନ୍ଦେହରେ ଏହି ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ପରକ୍ରିୟା ପ୍ରୀତିକୁ ନେଇ ତୁମୁଳ କାଣ୍ଡ। ପରକ୍ରିୟା ପ୍ରୀତି ପାଇଁ ଖୁଣ୍ଟରେ ବନ୍ଧା ହୋଇ ଛେଚା ଖାଇଲେ ଜଣେ ବିବାହିତା ମହିଳା ଓ ଯୁବକ। ଏ ଘଟଣା ଦେଖିବାକୁ ମିଳିଛି କାଲିମେଳା ବ୍ଲକ ମୋଟୁ ଥାନା ଅନ୍ତର୍ଗତ ଏମ୍ପିଭି 47 ଗାଁରେ। ଏମ୍ପିଭି 82 ଗାଁର ବିବାହିତ ଯୁବକ ପବିତ୍ର ମଣ୍ଡଳ ଏମ୍ପିଭି 47 ଗାଁକୁ ଯିବା ଆସିବା କରୁଥିବା ଭିତରେ ସେହି ଗାଁର ଜଣେ ବିବାହିତା ମହିଳାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିଛିଦିନ ଚୋରା ପିରତି ପରେ ଗତକାଲି ସେମାନଙ୍କୁ ଅସଂଯତ ଅବସ୍ଥାରେ ଗାଁ ଲୋକେ ଦେଖିବାକୁ ପାଇଥିଲେ। ଉତ୍କ୍ଷିପ୍ତ ଗ୍ରାମବାସୀ ସେମାନଙ୍କୁ ଗାଁ ମଝିକୁ ନେଇ ଖୁଣ୍ଟରେ ନିର୍ଦ୍ଧୁମ ଛେଚିଥିଲେ। ଏନେଇ ଥାନାରେ କୌଣସି ଏତଲା ଦିଆଯାଇନଥିବା ବେଳେ ପୋଲିସ ନିଜ ଆଡୁ ମାମଲା ରୁଜୁ କରିବ ବୋଲି ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା କଞ୍ଚାପଡ଼ା ପଞ୍ଚାୟତ ଅନ୍ତର୍ଗତ ବେଗୁନିଆ ଗାଁ ନିକଟରୁ ଉଦ୍ଧାର କରାଯାଇଛି ବିରଳ ଗରୁଡ଼ ପକ୍ଷୀ। ଶ୍ରୀଧର ନୋଡାଲ ୟୁପି ସ୍କୁଲ ନିକଟରେ ପକ୍ଷୀଟି ଉଡ଼ି ନପାରି ବସି ରହିଥିବା ବେଳେ ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରି ଘରକୁ ଆଣିଛନ୍ତି। ନିକଟରେ ଶନି ମନ୍ଦିର ପ୍ରତିଷ୍ଠା ପାଇଁ ଯଜ୍ଞ ସରିଥିବା ବେଳେ ଗରୁଡ଼ ପକ୍ଷୀର ଆବିର୍ଭାବ ଲୋକଙ୍କ ମନରେ ଆଧ୍ୟାତ୍ମିକ ଆବେଗ ସୃଷ୍ଟି କରିଛି।